Nice. Very nice, very nice. My God. ଓହୋ ହୋ ହୋ, ଓହୋ, ଦେଖିଲେ ଆଜ୍ଞା ଲୋଭ ହେଉଛି। ଏପଟେ ଯାଉଥିଲୁ ବାଟରେ ଭାଇନା ଜଣେ ଆମେ କ୍ରସ୍ କଲେ ଆଉ ହଠାତ୍ କିନା ରହି କହିଲେ, "ଭାଇ, କଣ ଆପଣ ଓଡ଼ିଆ?" କହିକି ଏମିତି ବୁଲି ଆସିଲେ ପଛକୁ ଆଉ ମୋତେ ବହୁତ ଖୁସି ଲାଗିଲା। ପୁରା ମନ ଭିତରେ ଆଜ୍ଞା ଗଦଗଦ ହେଇଗଲି। ଇଏ ହେଉଛି ଆଜ୍ଞା ଦୁବାଇର ସୁପରମାର୍ଟ, ଆମ ମ୍ୟାକ୍ସ ବାଲା ମ୍ୟାକ୍ସ ନୁହେଁ, ଇଏ ହେଉଛି ଦୁବାଇର ମ୍ୟାକ୍ସ, ମ୍ୟାକ୍ସ ମାର୍ଟ। ଆଉ ଏଠି ଯାହା ବି ସବୁ ମିଳିବ ସବୁ 1ରୁ 10 ଦିରମ ଭିତରେ। ତ ଏଇଟା ହେଉଛି ବର୍ ଦୁବାଇର ଅବଭିୟସଲି। ଆଉ ଆପଣମାନଙ୍କୁ ଦୁବାଇରେ ଏଇଟା ବହୁତ ଜାଗାରେ ମିଳିଯିବ। ଏଇ ଜାଗାଟା କ'ଣ କ'ଣ ମିଳେ ଆଉ ଆପଣଙ୍କ ସାଙ୍ଗେ ସେୟାର କରିବି। ଇଏ ହେଉଛି ଆଜ୍ଞା ସୁପର ଅଫର ରୁହ ଅଫଜା, ଯୋଉଟାକି 19.99 ଓନ୍ଲି। ତ କଫିର ଦୁବାଇର ଦାମ କେତେ ଦେଖନ୍ତୁ, ଏଇଠି ଲେଖା ହେଇଛି 6.25।
ସେମ୍ ଜିନିଷ ଅଲଗା ଷ୍ଟୋରରେ ଅଲଗା ପ୍ରାଇସ୍ ଥାଏ।
ଏଇଠି କିନ୍ତୁ ସବୁ 4 ଟଙ୍କା 50, 5 ଟଙ୍କା 75 ଗ୍ରାମ। ଏଇଟା ସବୁ 500 ଗ୍ରାମ। କମ୍ପାରିଜନ ନ କରିକି ଯଦି ଆପଣ ଦେଖିବେ, ତାହେଲେ ଦୁବାଇ ହିସାବରେ ତ ଟଙ୍କେ, 2 ଟଙ୍କା, 4 ଟଙ୍କା, 5 ଟଙ୍କା। ଏଇ ଚିପ୍ସର ସାଇଜ ଦେଖନ୍ତୁ, କେଡ଼େ ବଡ଼ଟା ଅଛି। ଏଠି ଲେଖା ହେଇଥିବ ଏଇଠି ଦେଖନ୍ତୁ, ଲେଖା ହେଇଛି 10 ଟଙ୍କା 50 ପଇସା। 1ରୁ 10 ତ ଲେଖା ହେଇଥିଲା।
ଦିଟାକୁ ଟଙ୍କେ, ଆମେ ଆଣିଥିଲୁ 3.5 ଗୋଟେ।
ଦୁବାଇ ମଲରୁ ଆଣିଲୁ, ଗୋଟେକୁ 4 ଦିରମ ଆସିଥିଲା। ଏଇଟା ଏଇଠି 1 ଦିରମରେ ଦିଟା।
କେବଳ ଏଇ ପାଣି ବୋଟଲ 4 ଟଙ୍କାର ଅର୍ଥ ମାନେ ସେ 4 ଟଙ୍କା ବାଲା 4 ଟଙ୍କା ନୁହେଁ, ଠିକ ଅଛି?
88 ବାଲା 4।
ଜୁସ୍ ଗୁଡ଼ା ଆପଣଙ୍କୁ ପଡ଼ିବ 5 ଟଙ୍କା 25 ପଇସା। ଏଇଟା ବଡ଼ ଜୁସ୍ଟା ଗୋଟେ। ଏଇଟା ଦେଖନ୍ତୁ, ସୋଭନିୟର ଆମେ ସବୁ ଦେଖିକି ଆସିଥିଲୁ। ଏଇ ସୋଭନିୟର ଗୁଡ଼ାକ ବାହାରେ 20 ଧରାମ, 30 ଧରାମ ଏମିତି ଥିଲା। ଏଇଠି କିନ୍ତୁ 10.50 ଦିରମ୍ସ ଅଛି। ଏଇଟା ଟିକେ କ୍ୱାଲିଟି କିନ୍ତୁ ଟିକେ କମ୍ ଅଛି ପୁରା ଆଜ୍ଞା। ଗୋଟେ ହରେକ ମାଲ 10 ଯେମିତି ଆମେ କରୁ, ସେଇଭଳିଆ ହରେକ ମାଲ 10 ଟଙ୍କା ଭଳିଆ ସବୁ କିଛି ଅଛି ୟା ଭିତରେ। ଜିମ୍ ଇକ୍ୱିପମେଣ୍ଟସ୍। ଆଉ ୟା ଭିତରେ ଆଜ୍ଞା ଇଣ୍ଡିଆନ ଗୀତ ବି ବାଜୁଛି ଅଜୟ ଦେବଗନର। ଏଇଟା ଦେଖନ୍ତୁ ଆଜ୍ଞା, ବଢ଼ିଆ ଜିନିଷଟା, କାରଣ ଏଇଠି ତ ରାଉଣ୍ଡ ବାଲା ନାହିଁ, ଏଇଠି ହେଉଛି ଫ୍ଲାଟ୍ ବାଲା। ଆଉ ୟା ଦାମ କେତେ ଧିରମ ଦେଖିଦେବା ଏଠି ଟିକେ, 10.50 ଓନ୍ଲି। ଏଇ ଯୋଉ ଲାଇଟ୍ସ ଅଛି ଆଜ୍ଞା, ଏଲଇଡି ଲାଇଟ୍, ଇଏ ବି ଆଜ୍ଞା 10 ଟଙ୍କା 50 ପଇସା। ଷ୍ଟିଲ୍ ବାଲ୍ଟି, ଆଉ ସେଇଟା ଚେପା ହେଇଯିବ, ଟୁଲା ହେଇଯିବ, ଇଏ ବି 10.5 ଟଙ୍କା। ଇଏ ଦେଖନ୍ତୁ, ଏଇଟା ଓଜନଦାର ଅଛି ପୁଣି। ଇଏ ଆଜ୍ଞା 10 ଟଙ୍କା 99 ପଇସା। ଇଏ ହେଉଛି ଆଜ୍ଞା 8 ଟଙ୍କା 75 ପଇସା। 10 ଟଙ୍କା 50 ପଇସା କେବଳ। ଦିରମରେ ଇନକମ୍ ଯୋଉମାନେ କରୁଥିବେ, ତାଙ୍କ ପାଇଁ ଆଜ୍ଞା ଏଇଟା ପୁରା ଶସ୍ତା ଷ୍ଟୋର। 10 ଟଙ୍କାରେ ଆଜ୍ଞା କ'ଣ, 10 ଟଙ୍କାରେ ଲୋକ ଗୋଟେ ମର୍ଣ୍ଣିଂ ବ୍ରେକଫାଷ୍ଟ କରିଦିଅନ୍ତି ଏଇଠି। 12 ଟଙ୍କା 99 ପଇସା ଓନ୍ଲି। ଏଇସବୁ ଆଜ୍ଞା 10 ଟଙ୍କା 50 ପଇସା କେବଳ। ଏଇ ଚକୋଲେଟ୍ସ ଗୁଡ଼ା ଆଜ୍ଞା 10 ଟଙ୍କା 50 ପଇସା କେବଳ। ଯାହା ସବୁ ମୁଁ ଦେଖିଲିଣି ଆଜ୍ଞା, ମ୍ୟାକ୍ସ ଟୁ ମ୍ୟାକ୍ସ 12 ଟଙ୍କା। ଏଇଟା ପ୍ରାୟ 24 ଘଣ୍ଟା ଖୋଲା ଥାଏ ବୋଧେ ଏଇ ଦୋକାନ ଗୁଡ଼ା, ନୁହେଁ? ଏ ଗେମ୍ ଭାଇ ଗୋଟେ ନିଶା। ଏଇଟା ଥରେ ଖେଳିବା ଆରମ୍ଭ କରିବେ, ନ ଜିତିଲା ପର୍ଯ୍ୟନ୍ତ ଖେଳିବା ପାଇଁ ଇଚ୍ଛା ହବ। ଆଉ ଆପଣ ଜିତିବେ ନ ଜିତିବେ, ସେ ତ ପୁରା ଭାଗ୍ୟ ଉପରେ ଡିପେଣ୍ଡ କରେ। ପୁରା ସିଟି ମାର୍ଟ ଅଛି, ଏଇଭଳିଆ ଆଜ୍ଞା ଜିନିଷ ସବୁ ଇଣ୍ଡିଆନ ପ୍ରଡକ୍ଟସ ତା ଭିତରେ ଅଛି।
ଏଇଟା ପ୍ରେଫର କରିବା କଥା ନୁହେଁ ଯୋଉମାନେ ଏଇଠି ରହୁଛନ୍ତି। ଡେ ଟୁ ଡେ ବି ଅଛି।
ଜିନିଷ ପତ୍ର ପାଇଁ।
ଜିନିଷ ପତ୍ର ପାଇଁ। ଆଉ ଅଲମଦିନା ଅଛି, ୱେଷ୍ଟ ଜୋନ୍ ଅଛି।
ସେଗୁଡ଼ା ଭଲ ନାଇଁ, ସେଟା ଟିକେ କ୍ୱାଲିଟି ଭଲ। ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ ଗୋଟେ ବଢିଆ ଜାଗାକୁ। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ତ ଲାଇକ୍ କରିବେ, ସେୟାର କରିବେ। ଆମେ ଏମିତି ଷ୍ଟ୍ରିଟ୍ରେ ରାତିରେ ଏମିତି ଯାଉଥିଲୁ, ଭାବିଲୁ ଗୋଟେ ଭିଡ଼ିଓଟା ୟା ଉପରେ ବନେଇଦେବୁ, ଯୋଉଟାକି ଇନଫର୍ମେଟିଭ ରହିବ ଆପଣମାନଙ୍କ ପାଇଁ ୟା ଫିର ଯୋଉମାନେ ଆସିବା ପାଇଁ ଯାଉଛନ୍ତି ଭବିଷ୍ୟତରେ ଇଏ ଏଇ ସବୁ ଜାଗାକୁ। ବୁଲବୁଲି ମାନେ ଆମ ସଞ୍ଚିତାର ଚ୍ୟାନେଲକୁ ଯଦି ଦେଖିନାହାନ୍ତି, ଲିଙ୍କ ଡେସ୍କ୍ରିପସନ, ତାପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଏବେ ଆମେ ଆପଣଙ୍କୁ ଫାଷ୍ଟ କପି ଶୋରୁମ୍ ଦେଖେଇବୁ। ଜ୍ୟାକେଟ୍ ଆଜ୍ଞା ଦେଖନ୍ତୁ, 50 ଏଇଠି।
ସେ ଛିଡି ଯିବନି ତ?
କ୍ୱାଲିଟି ଆଜ୍ଞା not preferable. These are all first copy or
Original factory outlets.
Factory outlet है क्या?
Old stock and used item. There are new one.
ଆଚ୍ଛା, these are used item. ଏଇ ଷ୍ଟୋରରେ ଆପଣ ଯାହା ବି ଦେଖୁଛନ୍ତି, ଏଇଟା ସବୁ ୟୁଜ୍ଡ ଆଇଟମ୍ କି ପୂର୍ବରୁ ଆଜ୍ଞା ଲୋକ ୟୁଜ୍ କରିକି ସେକେଣ୍ଡ ହ୍ୟାଣ୍ଡ ବିକି ଦେଇଛନ୍ତି। ଆପଣମାନେ ତାକୁ ଆଣିଲେ ଯାହାର ଇଚ୍ଛା ଥିବ ସେ ନେଇପାରିବ। ଆଉ କ'ଣ, 45 AED only. First copy ନାଇଁ? ଦେଖନ୍ତୁ, 299 AED first copy. ନୂଆ କାହିଁକି ଯଦି ନ ନେବ? ଏଇଟା ବାଇ ୱାନ୍ ଗେଟ୍ ୱାନ୍।
To go for single one, then you'll give 50%.
ଏଇଟା ପା ଜର୍ଡନ, ପୁରା ଭାରି ବାଲା, ଓଜନ ବାଲା ଜର୍ଡନ। ଅଫିସ ସୁଜ୍ ବଗେରା ବି ଅଛି, ଯୋଉଟା କି ନର୍ମାଲ ଜର୍ଡନ ନେବ, 3 ମାସ 2 ମାସ ୟୁଜ୍ କରିବ। ଯଦି ମତେ ପଚରା ହବ, ତାହେଲେ I will say no. Shoes ତ ସବୁବେଳେ ଅରିଜିନାଲି ପିନ୍ଧିବାଟା ଠିକ୍ ଆଉ ଭଲ ସୁଜ୍ ପିନ୍ଧିବାଟା ଠିକ୍। ଭଲ ମାନେ ଯେମିତି ଜାଣି ହବ, ସାମ୍ନା ଲୋକ ଯୋଉ ସୁଜ୍ ଦେଖନ୍ତି, ଲୋକ ନୋଟିସ୍ କରନ୍ତି ସୁଜ୍କୁ, ତ ଟିକେ ସେଟା ଟେକ୍ କେୟାର କରିବା ଦରକାର। ରିବକ୍ର ଏଇଟା ଗୋଟେ ଅଛି ଆଜ୍ଞା, 320। ୟା ପରେ ପୁଣି ଡିସକାଉଣ୍ଟ ବି ଅଛି ଏକ୍ସଟ୍ରା। ରିବକ୍ର 299 AED। Design ଦେଖନ୍ତୁ ଆଜ୍ଞା, ପୁରା ଅରିଜିନାଲ ଫାର୍ଷ୍ଟ କପି। ମାତ୍ର ଏଇଟା ହେଉଛି ତମର 399 AED। ୟା ପରେ ପୁଣି ଡିସକାଉଣ୍ଟ ଅଛି। ମାନେ କଲେକ୍ସନ୍ସ ଆପଣଙ୍କୁ ବହୁତ ବଢ଼ିଆ ମିଳିଯିବ, ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ଏଇଟା ତ ବଢ଼ିଆ ଦେଖାଯାଉଛି। ଏଇଟା କେବଳ 320 AED। Alexander ମ୍ୟାକ୍ୱିନ୍ର ଫାର୍ଷ୍ଟ କପି। ଅରିଜିନାଲି ପ୍ରେଫର କରିବାଟା ଭଲ ସବୁ। ତା ଦୋକାନ ଭିତରେ କୁହନି ବେ, ତା ଦୋକାନ ଭିତରେ କହିଲେ ହଁ 300 ନବ ଆଉ 200 ଏଇଠି ମିଶେଇ ଦେଲେ 500 ତ ହେଇଯାଉଛି। ମୁଁ ଦେଖିଲି। ଇଏ ତ ଗୋଟେ ଏକ୍ସପିରିଏନ୍ସ ହେଲା ମୋ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ। ମୁଁ ବୁଲେଇଦେଲି ଆପଣଙ୍କୁ। ଜୋଗର ପ୍ୟାଣ୍ଟସ୍ ଆଜ୍ଞା ଦେଖନ୍ତୁ, କେବଳ 89 AED। ଭଲ ପ୍ୟାଟର୍ନ ଅଛି। ଟି ସାର୍ଟ ତିନି ପିସ୍କୁ କେବଳ 100 AED। ବହୁତ ବୁଲିଦେଲି, ବହୁତ ଥକିଗଲି। ଏବେ ଏହା ପରେ ବାହାରକୁ ବାହାରିବା। How much for this one, brother?
250.
Yes, it's written over there, 200.
Discount, after discount 170.
What is the basic discount in your shop?
I saw big discount have this shoes only. Buy one, get one.
No, Basic 10%, 20%.
I have maximum starting 30%.
Starting 30% discount.
And I have 40% also like this.
On an average, 30 to 40% discount.
Yeah.
And you are from?
I'm from Bangladesh.
You are from Bangladesh. Give me a high five.
Hi.
That's a nice face.
Video?
Yeah.
You are in my video. Thank you so much, brother. Time ହେଲାଣି ଆଜ୍ଞା 12ଟା ବାଜିବାକୁ 10 ମିନିଟ୍ ଅଛି। ରାତି 1:30 ହେଲାଣି ଇଣ୍ଡିଆରେ। ଆଉ କ'ଣ, ତ ରାତି 1:30 ଆପଣଙ୍କ ଟାଇମ୍ ହିସାବରେ। ଆଉ ଯଦି ଆପଣ ଇଣ୍ଡିଆରୁ ଦେଖୁଛନ୍ତି, ଯଦି ବାହାରୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ଟାଇମ୍ ପ୍ଲିଜ୍, ମୁଁ ତ ଜାଣିନି, ଆପଣମାନେ ଜଣେଇଦେଲେ ଜାଣିଦେବି। ଆଉ ଦ୍ୱିତୀୟ କଥା ହଉଛି କ'ଣ ନା, ରାତି 12:30, 12ଟା ବେଳେ ଆମେ ବାହାରୁଛୁ ଆଜି ଡିନର କରିବା ପାଇଁ। ଦୁବାଇର ଇଣ୍ଡିଆକୁ ଆସିଛୁ, ମାନେ ବରଦୁବାଇ ସାଇଡ୍କୁ ଆସିଛୁ ଆମେ, କାରାମା ଏରିଆକୁ ଆସିଛୁ। ଗୋଟେ ଭାରତୀୟ ଜାଗାରେ ଷ୍ଟ୍ରିଟ୍ ଫୁଡ୍ ବୁଲି ବୁଲି ଖାଇବା। ଫେମସ୍ ଏଇ ଯୋଉ ସାବର୍ମା ଅର୍ମା ଏସବୁ ଖିଆ ହେଇନା ଏପର୍ଯ୍ୟନ୍ତ। ଦୁବାଇ ଆସିବ, ସାବର୍ମା ଖାଇବାନି ଯଦି, ତାହେଲେ କେମିତି ଚଳିବ? ଚାଲନ୍ତୁ ଆଗକୁ ବଢିବ ଆଉ ଦେଖିବା ଆଗକୁ ସବୁ କ'ଣ କ'ଣ ଅଛି। ବାବା, ଏଇ ନାଁଟାକୁ ମାନିବା ପାଇଁ ପଡିବ, ବୁମ୍ ବୁମ୍ ରେଷ୍ଟୁରାଣ୍ଟ। ମୁଁ ବି ଶୁଣିଛି ବହୁତ ଜଣଙ୍କ ପାଖରୁ କି ଯଦି ଆପଣ ଗୋଟେ ବଜେଟ୍ ଟ୍ରିପ୍ରେ ଅଛନ୍ତି, ଆପଣଙ୍କ ବଜେଟ୍ ଯଦି କନଷ୍ଟାଣ୍ଟ ଅଛି, ତାହେଲେ ଆପଣ ବରଦୁବାଇ ସାଇଡ୍ ରୁହନ୍ତୁ, ଦେରା ସାଇଡ୍ ରୁହନ୍ତୁ, ଆପଣଙ୍କ ବଜେଟ୍ କମ୍ ପଡ଼ିବ। ଏଇଟାକୁ ନେଇକି ଡଷ୍ଟବିନ୍ରେ ପକେଇଦେବା, ତାପରେ ଆଉ ଯାହା କଥା। ଚାଲ କରିଦେବା। ଏପଟେ ଯାଉଥିଲୁ ବାଟରେ ଭାଇନା ଜଣେ ଆମେ କ୍ରସ୍ କଲେ ଆଉ ହଠାତ୍ କିନା ରହି କହିଲେ, "ଭାଇ, କ'ଣ ଆପଣ ଓଡ଼ିଆ?" କହିକି ଏମିତି ବୁଲି ଆସିଲେ ପଛକୁ, ଆଉ ମୋତେ ବହୁତ ଖୁସି ଲାଗିଲା। ପୁରା ମନ ଭିତରେ ଆଜ୍ଞା ଗଦଗଦ ହେଇଗଲି। ଭାଇଙ୍କ ନାଁ?
ରଞ୍ଜିତ।
ରଞ୍ଜିତ ଭାଇନା। ଭାଇନା ଆମର ଏଇଠି ହେଡ୍ ସେଫ୍ ଅଛନ୍ତି। କୋଉ restaurant?
ମିଟି ରେଷ୍ଟୁରାଣ୍ଟରେ।
ଏଇଟା ହଉଛି ଆଜ୍ଞା ଦୁବାଇର କରାମା ଏରିଆ। କରାମା ଏରିଆରେ ଭାଇଙ୍କ ସାଙ୍ଗେ ମିଶିକି ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
Thank you, thank
ବହୁତ ବଢିଆ ଲାଗିଲା। ବ୍ଲଗରେ ଆସୁଛନ୍ତି ଆପଣ, ଦେଖିବେ ବ୍ଲଗକୁ, ଠିକ ଅଛି?
Okay, sir.
Ranjit ଭାଇ, ଆପଣଙ୍କ ସାଙ୍ଗେ ମିଶିକି ମତେ ବଢିଆ ଲାଗିଲା, ପ୍ରକୃତରେ ବହୁତ ବଢିଆ ଲାଗିଲା। ବହୁତ ଇଣ୍ଡିଆନ୍ସ ମାନେ, ବହୁତ ଓଡ଼ିଆ ମାନେ ଆମର ଏଇଠି ରହୁଛନ୍ତି, କିନ୍ତୁ ଓଡ଼ିଆ ଭାଷାରେ ଆସିକି କଥା ହେଲେ, ଚିହ୍ନିଲେ, ସେଥିପାଇଁ ଭଲ ଲାଗିଲା। ଆହୁରି କେତେ ଜଣ ତ ମତେ ଇନଷ୍ଟାଗ୍ରାମରେ ଟେକ୍ସଟ ମଧ୍ୟ କରୁଛନ୍ତି ଆପଣମାନଙ୍କ ମଧ୍ୟରୁ, କିନ୍ତୁ ସମୟ ଅଭାବ ଆଜ୍ଞା, କ୍ଷମା କରିଦିଅନ୍ତୁ। ଆଉ
ଏଥର କୁଆଡେ ଛାଡ଼ିବିନି ତତେ ମୁଁ। ନେକ୍ସଟ ଟାଇମ୍ ତତେ ଆଲାଉ କରିବି ମୁଁ, ଏଥର ତତେ କୁଆଡେ ଛାଡ଼ିବିନି।
ଆମ ରଞ୍ଜିତ ଭାଇ ଯୋଉ ଦେଖା ହେଇଥିଲେ, ସିଏ ଆଜ୍ଞା ଏଇ ରେଷ୍ଟୁରାଣ୍ଟରେ କାମ କରନ୍ତି, ମିଟି ରେଷ୍ଟୁରାଣ୍ଟ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ରେଷ୍ଟୁରାଣ୍ଟରେ ଯାହା ନାଁ ହେଉଛି ଆଜ୍ଞା ଲାଫା, ଯାହା ବିଷୟରେ ମୁଁ ପୂର୍ବରୁ ଶୁଣିଥିଲି, ପ୍ଲସ୍ ମୋତେ ରଞ୍ଜିତ ଭାଇ ଯୋଉ ଦେଖାହେଲେ ସିଏ ବି ମଧ୍ୟ ସଜେଷ୍ଟ କଲେ। ଆଉ ଏତେ ଜଣ ଯଦି ସଜେଷ୍ଟ କଲେଣି, ତାହେଲେ କିଛି ତ ଭଲ ହେଇଥିବ ଏ ରେଷ୍ଟୁରାଣ୍ଟ। ଆପଣମାନେ ଯୋଉଟା ଦେଖିପାରୁଛନ୍ତି, ଇଏ ହେଉଛି ଆଜ୍ଞା ସେଇ ରେଷ୍ଟୁରାଣ୍ଟ ଲାଫା। ୟା ଭିତରକୁ ଆମେ ଯିବା, ଇଆଡ଼ିକା ଖାଇବା ଟ୍ରାଏ କରିବାଟା ହିଁ ଭଲ ନା କଣ ହେଉଛି ଆଜ୍ଞା। ପୁରା ରେଷ୍ଟୁରାଣ୍ଟର ଇଣ୍ଟେରିୟର। ଆକ୍ଚୁଆଲି ଆମେ ଆସିଛୁ ଗୋଟେ ଲେବନିଜ୍ ରେଷ୍ଟୁରାଣ୍ଟକୁ। ଏଇଟା ଗୋଟେ ଅଲଗା ପ୍ରକାର ଡିଫରେଣ୍ଟ ହବା ପାଇଁ ଲେବନିଜ୍ ରେଷ୍ଟୁରାଣ୍ଟ ନା?
No, this is made of beef.
Beef?
Meat means beef.
Meat, meat. No beef.
I don't know.
ହଁ, ଖାଇପାରିବା।
Make this one.
One plate, okay.
Okay, Lebanese shawarma.
One chicken shawarma Lebanese bread, one kubba.
Okay.
Kubba fried.
Okay.
Okay, finish. This manaqish, this is cheese, this labna, this is za'atar, fatijiri.
And this one made out of meat or what?
This lamb.
Huh?
Meat, meat, meat. This safiha. And grill.
No chicken?
No chicken.
No chicken.
Only meat.
Only meat.
And watermelon, melon.
Puja ice cream, what is this?
Ice cream.
Communication gap ଟିକେ ହଉଛି, ଆଉ କିଛି ଅସୁବିଧା ନାହିଁ, ହେଇଯିବ। ମ୍ୟାଙ୍ଗୋ ଗୋଟେ ମଗେଇଦବ, ସେଇଟା ଗୋଟେ ମଗେଇଦବ, that's ଇଟ୍, ସରିବା।
One boza Arabia, one mango, one Pepsi, one chicken shawarma Lebanese bread, one kubba fried.
Three pieces, no problem.
No problem.
Make it three.
One shawarma, three piece.
Yeah, no problem.
ନା ସିଏ ଇଂଲିଶରେ କମ୍ୟୁନିକେଟ୍ ହେଇପାରୁଛି ନା ହିନ୍ଦୀ ତ ଜମା ବି ନୁହେଁ। ଅଲଗା ପ୍ରକାର ଭାଇ। ଏଇଟା ହଉଛି ବାହାର କଣ୍ଟ୍ରିଜକୁ ଆସିଲେ ଆପଣମାନେ ଶିଖିପାରିବେ। ଏଇଠି ଲେବନିଜ ଲୋକ ଅଛନ୍ତି ବୋଧେ।
Lebanese ଗୋଟେ ଫୁଡ କ୍ୟାଟେଗୋରୀ ଅଛି।
ପୁରା। What is this?
This garlic sauce.
Garlic sauce.
And Pickle.
okay.
Pickle.
And this ketchup.
ଆଚ୍ଛା। ketchup.
This and this.
Garlic chutney.
Pickle. From Syria, very good.
One water.
ସିରିଆର ଆଚାର। ଶାୱାରମାଟା କେମିତି ବନା ହଉଛି ଦେଖନ୍ତୁ ଆଜ୍ଞା। ଓ ହୋ ହୋ ହୋ, ପୁରା ଅଲଗା ପ୍ରକାର ଆଜ୍ଞା, ଦେଖୁଛନ୍ତି ତ? ଆଉ ଏଇଟା ଚିକେନଟା ଦେଖନ୍ତୁ ଆଜ୍ଞା। ଆଉ ଏଠି ମାୟନିଜ ମାନେ ପୁରା ଥିକ୍ ମାୟନିଜ, ଏମିତି ନୁହେଁ ଯେ ପତଳା ପତଳା ମାୟନିଜ, ସେ ସବୁ ନୁହେଁ, ପୁରା ମୋଟା ମାୟନିଜ ପକେଇ ଦଉଛନ୍ତି। ବାह! ତା ସାଙ୍ଗେ ପଡ଼ିଲେ ଇଏ ଚିକେନ, ଫ୍ରେଞ୍ଚ ଫ୍ରାଇଜ୍, କିଛି ସସ୍, ଆଣ୍ଡ ଦେନ୍ ତାକୁ ରାପ୍ କରିଦେବେ। ଓ, ରେଡ଼ି। ଯଦି ଏଇଟା ଭଲ ଲାଗିବ, ତାହେଲେ ଆମେ ଆଉ ଗୋଟେ ବି ମଗେଇବା। ସାଇଜଟା ବହୁତ ଛୋଟ ଅଛି। ବାह। ଏଠି ବନେଇବାର ପ୍ରୋସେସ୍ ତାଙ୍କର ପୁରା ଅଲଗା। ସସ୍ ଅଳ୍ପ ଟିକେ ପକାଉଛନ୍ତି, ବହୁତ ବେଶୀ ସସ୍ ଦଉନାହାନ୍ତି। ସେଇଟା ସସ୍ ନୁହେଁ, ମତେ ଲାଗୁଛି ଏଇଟା ଚିଲିଟା, ଗୋଟେ ପ୍ରକାର ଚିଲି ସସ୍ ଭଳିଆ ହେଇଛି। ତାକୁ ନେବା ପରେ ସେଇଠି ତାକୁ ପକେଇବେ, ପକେଇଲା ପରେ ତାକୁ ହିଟ୍ କରାଇବେ, ଆଉ ହିଟ୍ ହେଇଗଲା ପରେ ତାପରେ ଖାଇବା ପାଇଁ ଦେବେ। ଏମିତି ଆପଣମାନେ ଦେଖିପାରୁଛନ୍ତି। ଓହୋ ହୋ ହୋ, ଓହୋ, ଦେଖିଲେ ଆଜ୍ଞା ଲୋଭ ହେଉଛି। Nice, nice, very nice, amazing. Nice, ବଢ଼ିଆ ଖାଇବାଟା ଆଜ୍ଞା, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। କି ରହିଲା ଖାଲି ଏଇନା ଟେଷ୍ଟ। ଟେଷ୍ଟ ତ ଏମାନେ ବହୁତ ସଟଲ୍ ଖାଆନ୍ତି, ଖାଲି ଖାଇଲେ ଜଣା ପଡ଼ିବ। ଖାଇକି ମୁଁ ଆପଣମାନଙ୍କୁ କହୁଛି ଆ ଟେଷ୍ଟ କେମିତି କ'ଣ ଅଛି। ଶାୱର୍ମା ଆସିଗଲା ଅଲରେଡ଼ି ଆମ ଶାୱର୍ମା ବନାଇକି। ନାଇସ୍। ଖାଲି ଦେଖନ୍ତୁ ଆଜ୍ଞା, ତା ଭିତରର ଜିନିଷ ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଦେଖାଯାଉଛି।
This ice cream.
Okay.
And this mango.
Mango.
ବହୁତ ବଢ଼ିଆ ଦେଖାଯାଉଛି ଆଇସ୍କ୍ରିମଟା।
And inside
ଇଏ ଆସିଗଲା ଆଜ୍ଞା କୁବ୍ବା, ମଟନ କୁବ୍ବା। କେତେ ବଢିଆ ଦେଖାଯାଉଛି। ବହୁତ ଦିନ ହେଇଗଲା, ମୋର ଇଚ୍ଛା ଥିଲା ଲେବାନିଜ ଫୁଡ ଖାଇବାର, ଆଉ ଆଜି ମତେ ମିଳିଛି ଖାଇବା ପାଇଁ ସୁଯୋଗ। Cheers.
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 Garlic sauce with garlic sauce.
ବାह, ୟା କ୍ୱାଲିଟି ଅଲଗା ଅଛି। ଆଉ ଗୋଟେ ମଗେଇ ପାରିବା।
YouTube.
Anchor Shubham, food quality ମାନିଗଲି।
Good.
Very good, good shawarma, very good shawarma. Loved it.
Kubba very good.
Kubba is very good.
Very, very good.
ଏଇଟା ବି ତାଙ୍କର ବହୁତ ବଢିଆ ବୋଲି ସେ କହୁଛନ୍ତି।
Subscribe.
How to eat this?
ପାଟିରେ।
ମଜା ଆସିଗଲା ସାଙ୍ଗ, ସତ କହୁଛି, ମଜା ଆସିଗଲା। ଖାଇକି ଖଲାସ କରିଦେଲୁ।
Shawarma and this pomegranate. Very, very good.
Okay.
And sauce.
It's a kind of a sauce?
Yeah.
Okay, thank you.
Welcome.
One more shawarma.
Lebanese shawarma.
One more shawarma. Lebanese shawarma.
Lebanese shawarma. Oh, କଣ ଦେଖାଯାଉଛି ମୋ ଇଏ ମିଠାଟା ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି। ଏଇଟାକୁ ଖାଇବା, ତା ପୂର୍ବରୁ ଏଇଟାକୁ ଖାଇକି ସାରିବା।
ତାକୁ ୱେଷ୍ଟ କରିବାନି, ସତ କଥା।
ଆଇସ୍କ୍ରିମ୍।
टूट पड़ो।
15 ଦିରମର ପିସ୍ତାଚିଓର କ୍ୱାଲିଟି ଦେଖୁଛ ତମେ? ଖାଲି କୋଉଠି ଗୋଟେ ଆଇସ୍କ୍ରିମ୍ ଖାଇଥିଲ।
କେମିତି ଅଛି?
Fabulous.
ଖାଅ।
କ୍ୱାଲିଟି ଜବରଦସ୍ତ।
One more, one more, please.
ଭଲ ଲାଗୁଛି। ଟର୍କିଶ ଆଇସ୍କ୍ରିମ୍ ଏମିତି ଷ୍ଟିକି ଥାଏନି।
ପିସ୍ତାଚିନର ଅଭାବ ନାହିଁ, କାଜୁ ବାଜୁ ପଡ଼ିକି ତା ଦେହରେ ଯୋଉ ସୁଇଟନେସ୍ କୁ ଆଡ୍ କରାଯାଇଛି, ବଢିଆ ଅଛି।
ଫୁଲ୍ ଦେଇଛି।
ମୁଡ୍ ଫ୍ରେଶ କରିଦେଲା ପୁରା, ମାନେ ମୋ ଥକା ମେଣ୍ଟି ହଉଛି।
ଏଇଟା ପିଇକି ଦେଖ, ଯଦି ଭଲ ଲାଗିଲା।
ଗୋଡ଼ ବଥା ଠିକ ହେଇଗଲା ତୁମ।
ରଞ୍ଜିତ ଭାଇ ଯୋଉ ଦେଖା ହେଲେ, ସେ ବି କହିଲେ ଲାଫାକୁ ଯାଅ ବୋଲି। Thank you Ranjit ଭାଇ। ଓଡ଼ିଆ ଭାଇ ଆମର ଓଡ଼ିଆ ଭାଇକୁ ସପୋର୍ଟ କଲେ ପୁରା ଅଲଗା ପ୍ରକାର। ଯୋଉ ସସ୍ଟା ଦେଇଛନ୍ତି ଆଜ୍ଞା, ୟାର ସ୍ୱାଦ ପୁରା ତେନ୍ତୁଳି ଚଟଣି ଭଳିଆ ହେଇଛି। ବହଳିଆ ଏତେ ଅଛି, ୟା ଦେହରେ ପଡିଲା ପରେ ଇଏ ପୁରା ସାୱାରମାକୁ ଆଜ୍ଞା ଡୋମିନେଟ୍ କରୁଛି ଆଉ ତା ସ୍ୱାଦକୁ ପୁରାପୁରି ଚେଞ୍ଜ କରିଦଉଛି। ଭିତରର ଜିନିଷ ଦେଖନ୍ତୁ ଖାଲି, ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି।
ପିକଲ ମାନେ ସେ ଇଏରେ ପଡିକି ଯୋଉ ଭିନେଗାରରେ ପଡିକି ହେଇଛି।
ସିଝା। ଭିନେଗାରରେ ପଡିକି।
ସେଇଟା ପିକଲ, ଏଇଟା ଏଇଠି ପିକଲ ହିଁ କୁହନ୍ତି ମାନେ।
ଆଚାର, ଗୋଟେ ପ୍ରକାର ଆଚାର।
ଭିନେଗାର ବତୁରା ହେଇଥାଏ ଇଏ।
ଏଇଟା କାକୁଡ଼ିଟା, ତାକୁ ଭିନେଗାରରେ ପକେଇ ଦେଇଛନ୍ତି ଆଉ କଣ।
Yes.
Yes, thank you.
Welcome. This pomegranate very good.
ହଁ, ୟୁଟ୍ୟୁବରେ ପକେଇବି। Very nice, very nice. My God, କଣ ସର୍ଭିଂ ହେଲା ଦେଖିଲେ ତ। ଖୁସି କେମିତି କରିବେ ଜାଣିଛନ୍ତି ଏମାନେ।
ଇଭେନ୍ ସିଏ ଆମ ଲାଙ୍ଗୁଏଜ ବୁଝିପାରୁନାହାନ୍ତି ଆମେ But he subscribe your channel.
ଜମା ନୁହେଁ। ଆମକୁ କେତେ ବଢିଆ ଟ୍ରିଟ୍ କରୁଛନ୍ତି, ସେଇଟା ହଉଛି ମ୍ୟାଟର କରେ। Thank you so much. What's your name? What's your name?
Akmal.
Akmal.
Okay.
Ahmad.
Akman.
Akmal.
Ahmad.
Akman. Got it. Can I call you Dost? Dost.
Habibi.
When?
Friend, Habibi.
Habibi. This is from Syria. Damascus.
You are from Syria? Damascus.
Damascus.
I am from Bhubaneswar, Odisha.
You're welcome. You're welcome.
ବାह, ହେଲା ଆଉ କଣ। ଦୁବାଇ ଗୋଟେ ଏମିତି ଜାଗା ଯୋଉଠିକି ପୁରା ବିଶ୍ୱର ଲୋକମାନେ ଆସିକି ରହୁଛନ୍ତି। ଆଉ ରହିବାର ଫାଇଦା କଣ ଦେଖୁଛନ୍ତି? ନିଜ କଲଚର, ନିଜ ଫୁଡ ସବୁକୁ ଆଜ୍ଞା ଏକ୍ସଚେଞ୍ଜ କରୁଛନ୍ତି, ଯୋଉଟାକି ଯୋଉ ବସୁଧୈବ କୁଟୁମ୍ବକମ କଥା ନୁହେଁ, ମଣିଷ ଭିତରେ ମଣିଷ ପଣିଆଟାକୁ ବଞ୍ଚେଇକି ରଖୁଛି। ତେବେ ମୁଁ ଆକୁ ତ ବର୍ତ୍ତମାନ ଖାଇବା ପାଇଁ ଚାହିଁବି। ବାକି ସମସ୍ତେ କ୍ୟାମେରା ପଛରେ ଅନେଇଛନ୍ତି, କିନ୍ତୁ ମୁଁ ଆକୁ ଭାଙ୍ଗିକି ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଆଜ୍ଞା, ୟା ମଝିରେ ଅଛି ଆଜ୍ଞା ମଟନ, ଆଉ ବାହାରୁ ଅଛି ଆଜ୍ଞା ସୁନ୍ଦର କୋଟିଂ, ଅନାର ଦାନା ଦିଆହେଇଛି, ଘାସ ଫାସ ଦିଆହେଇଛି। ୟାକୁ ୟା ଦେହରେ ଆମେ ୟା ଦେହରୁ ଉଠେଇବା, ୟା ଦେହରେ ଆଜ୍ଞା ଏମିତି ମିଶେଇବା।
ବଢିଆ କ୍ରିସ୍ପି ଅଛି।
Crispy and nice. Very tasty. You should try. Very tasty. ସେ ପୋମୋଗ୍ରାନେଟଟା ବି ରଖିକି ଖାଅ ହେଲା, ସେଟା ବି ଯାଉଛି ପାଟିକୁ। ଅନାର ଦାନାଟା ଗୋଟେ ଗୋଟେ ଜବରଦସ୍ତ ଲାଗିଲା। ଓ ହୋ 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 ହୋ। How's it?
My name Imad, cashier, This is from Syria.
Cashier.
Thank you very much.
Most welcome.
Thank you.
ଏଇ ଯୋଉ ଟାଇମଟା ଆଜ୍ଞା, ଏଇଟା ପ୍ରେସିୟସ୍। ସ୍ମୋକି ଫ୍ଲେଭର ଆସୁଛି। ଗରମ ଥିଲାବେଳେ ଆପଣ ଜାଣିପାରିବେନି, ଟିକେ ଟିକେ ଥଣ୍ଡା ହବ, ଆପଣଙ୍କୁ ସ୍ମୋକି ଫ୍ଲେଭରଟା ଟିକେ ଅଧିକ ହେଭି ଜଣା ପଡିବ। ସେଟା ରହୁଛି ପାଟି ଭିତରେ ଆଉ ସେଟା ଭଲ ବି ଲାଗୁଛି। ନିଆଁରେ ତ ସେକା ହେଇଛି ଚିକେନଟାକୁ, ସେଟା ଅଲଗା ଜିନିଷ। ତାପରେ ତାକୁ ବନେଇ ସାରିବା ପରେ ଯୋଉ ତାବାରେ ଚାପିକି ଗରମ କରି ଗ୍ରିଲ୍ କରିଛନ୍ତି, ସେଇଥିପାଇଁ ସେଇ ସ୍ମୋକିଟା କେବଳ ସେଇଥିରୁ ହିଁ ଆସେ।
ଗ୍ରିଲ୍ କରନ୍ତି ତାକୁ।
ଆଉ ବର୍ତ୍ତମାନ ଟାଇମ୍ ବିଲ୍ ଦେଖେଇବାର। ଇଏ ହେଉଛି ଆଜ୍ଞା ଟୋଟାଲ ବିଲ୍। ଆପଣମାନେ ଦେଖିଦିଅନ୍ତୁ, ଆମକୁ ପଡ଼ିଲା 105 ଦିରହମ, 2200 ଟଙ୍କା ପାଖାପାଖି। ଏକ୍ଜାକ୍ଟଲି ଏଟା ମୁଁ ସ୍କ୍ରିନ୍ ଉପରେ ଲେଖିଦେଇଛି, ଆପଣମାନେ ଦେଖିପାରୁଥିବେ। Thank you so much buddy.
You're welcome. Welcome, my friend.
बहुत बहुत शुक्रिया दोस्त। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲାଣି, ତାହେଲେ ଫଟାଫଟ ସେ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ମେମ୍ବର୍ସ ହେଇଯିବେ। ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।